ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପୁରାପୁରି ଘଟଣା ଏ ବାବଦରେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ଏବଂ ବିଶେଷ ଭାବରେ ଆଜି ଯେତେବେଳେ ଗୋପାଳଙ୍କୁ ନିଆଯାଇଛି ବ୍ରଜରାଜନଗରକୁ, କ୍ରାଇମ୍ ସ୍ପଟକୁ ନିଆଯାଇଛି, ଯେଉଁ କ୍ରାଇମ୍ ସିନ୍ ଥିଲା ତାକୁ ରିକ୍ରିଏଟ୍ କରାଯାଇଛି। ପୁରାପୁରି ଘଟଣା ବାବଦରେ ବୟାନ କରିଛି ଗୋପାଳ, କେମିତି ମନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଗୋପାଳ ନିଜେ ଗୁଳିମାଡ଼ କରିଥିଲେ। ପୁରାପୁରି ଘଟଣାର ଯେତେବେଳେ ରିକ୍ରିଏଟ୍ କରାଯାଇଛି, ଭିଡିଓଗ୍ରାଫି କରାଯାଇଛି, ଫରେନ୍ସିକ୍ ଟିମ୍ ସେଠି ଉପସ୍ଥିତ ଥିଲେ, ଏ ଘଟଣା ଦେଖିବା ପରେ ଆପଣଙ୍କ ମନକୁ କ'ଣ ପ୍ରଶ୍ନ ଆସୁଛି?
ଘଟଣା ଦେଖିବା ପରେ ତ ଆମେ ଜାଣିଛନ୍ତି ଗୋପାଳ କୁ ଗିରଫ କରାଯାଇଛି, ସେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛନ୍ତି ବୋଲି। ସେଇ ତାର ଯୋଉ ପ୍ରମାଣ ସ୍ୱରୂପ ସେ ଯାହା ମୁହଁରେ ସ୍ୱୀକାର କରିଥିଲେ, ସାକ୍ଷୀମାନଙ୍କର ବୟାନ ଯାହା ଥିଲା, ସେଇଟା କେତେ ଦୂର ଠିକ, ସେଇଟା ବର୍ତ୍ତମାନ ସ୍ପଟରେ ଗୋପାଳ ପ୍ରମାଣ କରିଛନ୍ତି। ଏହାର ଅର୍ଥ ହେଉଛି କ୍ରାଇମବ୍ରାଞ୍ଚର ଅନୁଭବୀ ତଦନ୍ତକାରୀ ଦଳ ତାଙ୍କର ପ୍ରମାଣକୁ ନିର୍ଭୁଲ ବା ସେଥିରେ କୌଣସି ବାଟ ନାହିଁ, ଫାଙ୍କ ନାହିଁ, ଏକଦମ ସଲିଡ ଇନଭେଷ୍ଟିଗେସନ ଭାବରେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେଇ ଯୋଉ ଗୋପାଳଙ୍କର ସେ ନିଜେ ନିଜେ ଆସିଲେ, କେମିତି ଭାବରେ କୋଉଠି ଠିଆ ହେଇଥିଲେ, ଯେତେବେଳେ ସ୍ୱର୍ଗତ ମନ୍ତ୍ରୀଙ୍କର ଗାଡି ଆସି ପହଞ୍ଚିଲା, ସେ କେମିତି କେତେ ପାଖକୁ ଗଲେ, କେମିତି ନିଜର ବନ୍ଧୁକ ବାହାର କଲେ, କେମିତି ଭାବରେ ହତ୍ୟା କଲେ, ସେ ସବୁ କଥା ସେ ଦେଖେଇଛନ୍ତି। ସେ ଯୋଉଟା ଦେଖେଇଲେ ସେଇଟା ପୁରା ସବୁ ଭିଡିଓଗ୍ରାଫି ହଉଛି ଏବଂ ତାର ମାପଚୁପ ଭଲମନ୍ଦ ଏସବୁ କଥା କରାଯାଉଛି। ଏଇ ଯୋଉ ମାପଚୁପ ଭଲମନ୍ଦ କରିବା ଫଳରେ ୟାର କଣ ହବ ନା, ବନ୍ଧୁକରୁ ସେ ଯୋଉ ଗୁଳି ଫୁଟେଇଲେ ସେଥିରେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଥିବ ଯେ ସେ କେତେ ଦୂରରୁ ଗୁଳି ତାଙ୍କୁ ମରାଯାଇଥିଲା। ଇଏ ଯୋଉ ଡେମୋ ଦେଖାଉଛନ୍ତି, ଇଏ ସେତିକି ଦୂରରୁ ମରା ହଉଥିଲା ଏବଂ ଦୂରତାଟା ଯଦି ସମାନ ହେଇଗଲା, ଇଏ ଗୋଟେ ପ୍ରମାଣ ମିଳିଲା। ସେମିତି ଗାଡି କୋଉଠି ଥୁଆ ହେଇଥିଲା ଏବଂ ସିଏ କିପରି ଭାବରେ ଗାଡି ପାଖକୁ ଆସିଲେ, ଗୁଳି ମାରି ସାରିକିରି କେମିତି ଭାବରେ ପଛେଇ ପଛେଇ ଗାଡି ପାଖରୁ ପଳେଇଲେ ଏବଂ ସେ କେମିତି ପଳେଇବାକୁ ଚେଷ୍ଟା କଲା ବେଳେ ତାଙ୍କୁ ଲୋକମାନେ
ଓକେ ସାର୍, ସେ ଦୃଶ୍ୟ ତ ପୁରା ଆମେ ଦେଖୁଛୁ, କିନ୍ତୁ ଗୋଟିଏ କଥା ଯେ କେମିତି ଗୋପାଳ ହତ୍ୟା କରିଥିଲା, ଗୁଳିକାଣ୍ଡ କରିଥିଲା, ସେ ଦୃଶ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ କାହିଁକି ଗୁଳିକାଣ୍ଡ କଲା ସେ କାରଣଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିପାରୁନି।
ନାଇଁ, ସେ ଆଣିପାରୁଛି କି ନ ପାରୁଛି ମୁଁ ତ କହିପାରିବିନି। କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତକାରୀ ଅଫିସର ମାନେ କହିଲେଣି କି ଆମେ ଆଣିପାରୁନୁ ବୋଲି, ଆପଣ କେମିତି କହୁଛନ୍ତି ସେ ଆଣିପାରି ନାହାନ୍ତି ବୋଲି? ଆପଣ କଣ ଭାବୁଛନ୍ତି ଯେତେ ତଥ୍ୟ ତାଙ୍କ ତଦନ୍ତ ସମୟରେ ବାହାର କରିଛନ୍ତି ସବୁ କଥା ଆପଣଙ୍କୁ କହିଲେଣି? ଆମକୁ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ତାଙ୍କର ରିମାଣ୍ଡ ସରିଯିବ ଗୋପାଳଙ୍କର, ତାପରେ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରେସ କନଫରେନ୍ସ କରିବେ।